ନାଇଁ, ଏଇ ଶିବପ୍ରସାଦ ପରିଡ଼ା ନାଁଟା ତ ବାପା ମା' ଦେଇଥିଲେ, କିନ୍ତୁ ଏଇ ଯେଉଁ ଓଡ଼ିଶା ଗୁଣ୍ଡଟା, ଆକ୍ଚୁଆଲି ଗୁଣ୍ଡ ନାଁଟା ଆମ କଲେଜରୁ, ଯେହେତୁ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡ଼େଣ୍ଟ, ତ ସେଇଠି ମୁଁ ପଢ଼ୁଥିଲି। ତ ଏଇଠି ଆମର ଜଣେ ବଡ଼ ଭାଇ ଥିଲେ, ବାବା ମୋହନ ସାଇ, ସେ ମୋ ହାଇଟ୍ ଦେଖିକିରି ଦେଲେ, ତୋ ନାଁଟା ସୁଟ୍ କରୁନି, ଗୋଟେ କାମ କରିବା, ତୋ ନାଁଟା ଗୁଣ୍ଡ। ଯେହେତୁ ଛୋଟ ମୁଁ, ମୋ ନାଁଟା ଗୁଣ୍ଡ ଦେଇଦେଲେ। ମୋତେ ଏମିତି ଭଲ ଲାଗିଲା। ମୋ ବାପା ମା' ଶିବପ୍ରସାଦ ଦେଇଥିଲେ, ଇଏ କ'ଣ ସିନିୟର ଯେହେତୁ, ଆଉ ଗୁଣ୍ଡ, ହଉ କ'ଣ ଏ ଗୁଣ୍ଡ ନାଁରେ ପଛରେ ପରତରେ କ'ଣ ରହୁଛି। ତାପରେ ପରେ ପରେ ମୁଁ ଯେତେବେଳେ ସିନେମା କଲି ତରଙ୍ଗ ଆମ ଲଭ୍ ପାଇଁ କୁଛ ବି କରେଗା, ଏଇଠି ବସିଥିଲେ ଅଶୋକ ଭାଇନା, ବାବୁସାନ ମହାନ୍ତି, ବାବା ଭାଇ ସବୁ ବସିଥିଲେ। ନାଁଟା କ'ଣ? ଗୁଣ୍ଡ। ବାବା ସେଇଠୁ ହସିଲେ, କହିଲେ ଆଉ ତାହେଲେ ଏଇ ସିନେମାରେ ଏଇ ନାଁଟା ଥିବ ହଉ। ଭାଇନା କହିଲେ ଓକେ। ଆଉ ତାହେଲେ ସେଇ ସିନେମାର ଯେହେତୁ ଗୁଣ୍ଡ ରହିଯାଇଥିଲା, ତାପରେ ଗୁଣ୍ଡ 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 ରହିଛି। ତାପରେ ମୁଁ ନିଜେ ଏଠି ଲଗେଇଦେଲି ଓଡ଼ିଶା, ଓଡ଼ିଶା ଗୁଣ୍ଡ। ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ମୋ ବାପାଙ୍କ ନାଁ। ମୋ ନାଁ ହେଉଛି ଓଡ଼ିଶା ଗୁଣ୍ଡ, ମୋ ବାପାଙ୍କ ନାଁ ହେଉଛି ଦେଶବନ୍ଧୁ ପରିଡ଼ା। ଆମ ସାଙ୍ଗମାନେ, ସଙ୍ଗୀତ ସାଙ୍ଗମାନେ ସବୁ ପପୁ, ଗୁଡୁ, ରାକା ଏସବୁ ଥରେ ବସିକି ହସିଲେ। ଏବେ ହସ କ'ଣ ନା, ଆରେ ତୋ ନାଁଟା ଓଡ଼ିଶା ଗୁଣ୍ଡ, ତୋ ବାପା ନାଁ ହେଉଛି ଦେଶବନ୍ଧୁ ପରିଡ଼ା, ଆଉ ତୋ ବୋଉ ନାଁଟା କ'ଣ? ଭାରତ ପରିଡ଼ା। ହସିଲେ ସବୁ। ଯାହା ହଉ, ସେ ଓଡ଼ିଶା ଗୁଣ୍ଡ ନାଁରେ ସମସ୍ତେ ଜାଣିଛନ୍ତି, ଖୁସି ଲାଗୁଛି। ନାଁଟା ସମସ୍ତେ ଜାଣିଛନ୍ତି ତ ଭଲ ଲାଗୁଛି। ଆଉ ନାଇଁ, ଏଇ ଶିବପ୍ରସାଦ ପରିଡ଼ା ନାଁଟା ତ ବାପା ମା' ଦେଇଥିଲେ, କିନ୍ତୁ ଏଇ ଯେଉଁ ଓଡ଼ିଶା ଗୁଣ୍ଡଟା, ଆକ୍ଚୁଆଲି ଗୁଣ୍ଡ ନାଁଟା ଆମ କଲେଜରୁ, ଯେହେତୁ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଷ୍ଟୁଡ଼େଣ୍ଟ, ତ ସେଇଠି ମୁଁ ପଢ଼ୁଥିଲି। ତ ଏଇଠି ଆମର ଜଣେ ବଡ଼ ଭାଇ ଥିଲେ, ବାବା ମୋହନ ସାଇ, ସେ ମୋ ହାଇଟ୍ ଦେଖିକିରି ଦେଲେ, ତୋ ନାଁଟା ସୁଟ୍ କରୁନି, ଗୋଟେ କାମ କରିବା, ତୋ ନାଁଟା ଗୁଣ୍ଡ। ଯେହେତୁ ଛୋଟ ମୁଁ, ମୋ ନାଁଟା ଗୁଣ୍ଡ ଦେଇଦେଲେ। ମୋତେ ଏମିତି ଭଲ ଲାଗିଲା। ମୋ ବାପା ମା' ଶିବପ୍ରସାଦ ଦେଇଥିଲେ, ଇଏ କ'ଣ ସିନିୟର ଯେହେତୁ, ଆଉ ଗୁଣ୍ଡ, ହଉ କ'ଣ ଏ ଗୁଣ୍ଡ ନାଁରେ ପଛରେ ପରତରେ କ'ଣ ରହୁଛି। ତାପରେ ପରେ ପରେ ମୁଁ ଯେତେବେଳେ ସିନେମା କଲି ତରଙ୍ଗ ଆମ ଲଭ୍ ପାଇଁ କୁଛ ବି କରେଗା, ଏଇଠି ବସିଥିଲେ ଅଶୋକ ଭାଇନା, ବାବୁସାନ ମହାନ୍ତି, ବାବା ଭାଇ ସବୁ ବସିଥିଲେ। ନାଁଟା କ'ଣ? ଗୁଣ୍ଡ। ବାବା ସେଇଠୁ ହସିଲେ, କହିଲେ ଆଉ ତାହେଲେ ଏଇ ସିନେମାରେ ଏଇ ନାଁଟା ଥିବ ହଉ। ଭାଇନା କହିଲେ ଓକେ। ଆଉ ତାହେଲେ ସେଇ ସିନେମାର ଯେହେତୁ ଗୁଣ୍ଡ ରହିଯାଇଥିଲା, ତାପରେ ଗୁଣ୍ଡ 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 ରହିଛି। ତାପରେ ମୁଁ ନିଜେ ଏଠି ଲଗେଇଦେଲି ଓଡ଼ିଶା, ଓଡ଼ିଶା ଗୁଣ୍ଡ। ଆଉ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ମୋ ବାପାଙ୍କ ନାଁ। ମୋ ନାଁ ହେଉଛି ଓଡ଼ିଶା ଗୁଣ୍ଡ, ମୋ ବାପାଙ୍କ ନାଁ ହେଉଛି ଦେଶବନ୍ଧୁ ପରିଡ଼ା। ଆମ ସାଙ୍ଗମାନେ, ସଙ୍ଗୀତ ସାଙ୍ଗମାନେ ସବୁ ପପୁ, ଗୁଡୁ, ରାକା ଏସବୁ ଥରେ ବସିକି ହସିଲେ। ଏବେ ହସ କ'ଣ ନା, ଆରେ ତୋ ନାଁଟା ଓଡ଼ିଶା ଗୁଣ୍ଡ, ତୋ ବାପା ନାଁ ହେଉଛି ଦେଶବନ୍ଧୁ ପରିଡ଼ା, ଆଉ ତୋ ବୋଉ ନାଁଟା କ'ଣ? ଭାରତ ପରିଡ଼ା। ହସିଲେ ସବୁ। ଯାହା ହଉ, ସେ ଓଡ଼ିଶା ଗୁଣ୍ଡ ନାଁରେ ସମସ୍ତେ ଜାଣିଛନ୍ତି, ଖୁସି ଲାଗୁଛି। ନାଁଟା ସମସ୍ତେ ଜାଣିଛନ୍ତି ତ ଭଲ ଲାଗୁଛି। ଆଉ।